ମରଣଯନ୍ତା ପାଲଟିଛି କେନ୍ଦ୍ରାପଡ଼ା ଲକ୍ରୁ ଜଗତପୁରକୁ ସଂଲଗ୍ନ କରୁଥିବା ଏକମାତ୍ର ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ସଦର କେନାଲ ରୋଡ୍ ସିଧାସଳଖ ଭାବେ କେନ୍ଦ୍ରାପଡ଼ା ଲକ୍ରୁ ଜଗତପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏକମାତ୍ର ରାସ୍ତା ସଂଲଗ୍ନ କରୁଛି। ଏହି ରାସ୍ତା ସମ୍ପୂର୍ଣ୍ଣ ପିଚୁ ରାସ୍ତା ହୋଇଥିବା ବେଳେ ଦାନପୁରରୁ ପାର୍ବତୀପୁର ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ସାଧାରଣ ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟି ଦାନପୁର, ଜରା ବାରିମୂଳ, ମୁକୁନ୍ଦପୁର ଏହି ତିନି ପଞ୍ଚାୟତ ଦେଇ ଯାଉଛି। ବିଶେଷ କରି ଏହି ରାସ୍ତାଟି ଡେରାବିଶ ବ୍ଲକବାସୀଙ୍କ ପାଇଁ କେନ୍ଦ୍ରାପଡ଼ା ସଦର ମହକୁମା ଦାନପୁରରେ ଥିବା ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ମୁଖ୍ୟ ରାସ୍ତା ଅଟେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ମଧ୍ୟ ସୁଭଦ୍ରା ମହତାବ ମହାବିଦ୍ୟାଳୟ ସମେତ ବିଭିନ୍ନ ସ୍କୁଲକୁ ଯାତାୟାତ କରିଥାନ୍ତି। ବର୍ତ୍ତମାନ ଏହି ରାସ୍ତା ମରାମତି ଅଭାବରୁ ଗୋଡ଼ି ଉଠି ଖାଲଖମା ହୋଇଯାଇଛି। ବର୍ଷା ଦିନ ଭିତରେ ଯଦି ଏହାର ମରାମତି କରାନଯାଏ, ତେବେ ଏହି ଖାଲରେ ପାଣି ଜମି ଯାତ୍ରୀଙ୍କ ପାଇଁ ବିଭିନ୍ନ ଶୋଚନୀୟ ଅବସ୍ଥା ସୃଷ୍ଟି ହେବ। ତେଣୁ ଆଗାମୀ ବର୍ଷା ଦିନ ପୂର୍ବରୁ ଏହି ରାସ୍ତାକୁ ଯାତାୟାତ ଉପଯୋଗୀ କରିବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।